ଆପଣ କ'ଣ ମୋବାଇଲକୁ ଚାର୍ଜରରେ ଲଗେଇ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ସାବଧାନ ହେଇଯାଆନ୍ତୁ। ଆପଣଙ୍କର ଏଇ ଗୋଟାଏ ଛୋଟିଆ ଅଭ୍ୟାସ ଆପଣଙ୍କ ଜୀବନ ନେଇପାରେ। ଆଜିର ଏଇ ଭିଡିଓରେ ଆମେ ଏକ ଏମିତି ଘଟଣା ବିଷୟରେ ଜାଣିବା, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆସନ୍ତୁ ଜାଣିବା ମୋବାଇଲ ଚାର୍ଜିଂ ସମୟରେ ବ୍ୟବହାର କରିବା କେତେ ବିପଜ୍ଜନକ ହେଇପାରେ। ଆଜିକାଲିର ଦୁନିଆରେ ମୋବାଇଲ ଫୋନ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ଆଖି ଏଇ ଛୋଟିଆ ପରଦା ଉପରେ ଲାଖି ରହୁଛି। କିନ୍ତୁ ଆପଣ କଣ ଜାଣନ୍ତି କି, ଏଇ ଯନ୍ତ୍ରଟି ଯେତିକି ଉପକାରୀ, ସେତିକି ଭୟଙ୍କର ମଧ୍ୟ। ବିଶେଷ କରି ସେତେବେଳେ ଆମେ ଧୈର୍ଯ୍ୟ ହରାଇ ବସୁ, ଯେତେବେଳେ ବ୍ୟାଟେରୀ ଲୋ ଦେଖାଏ। ଆମେ ତୁରନ୍ତ ଚାର୍ଜର ଖୋଜୁ, କିନ୍ତୁ ଫୋନଟିକୁ ହାତରୁ ଛାଡ଼ି ପାରୁନା। ଗୋଟାଏ କାହାଣୀ ମନେ ରଖନ୍ତୁ। ରାହୁଲ ନାମକ ଜଣେ ଯୁବକ, ଯିଏ ଗେମ୍ ଖେଳିବାକୁ ବହୁତ ସଉକ ରଖୁଥିଲା। ଦିନେ ଏକ ରୋମାଞ୍ଚକର ଗେମ୍ ଖେଳୁଥିବା ସମୟରେ ହଠାତ୍ ତାର ଫୋନର ଚାର୍ଜ ସରିବାକୁ ଲାଗିଲା। ଗେମ୍ର ଗୁରୁତ୍ୱପୂର୍ଣ୍ଣ ମୋଡରେ ଥିବାରୁ ସେ ଖେଳ ବନ୍ଦ କରିବାକୁ ଚାହୁଁନଥିଲା। ସେ ଚାର୍ଜର ଆଣି ପ୍ଲଗ୍ ଲଗେଇଦେଲା ଏବଂ ପୁଣି ଖେଳିବା ଆରମ୍ଭ କଲା। ଫୋନଟି ଧୀରେ ଧୀରେ ଗରମ ହେବାକୁ ଲାଗିଲା, କିନ୍ତୁ ରାହୁଲ ସେଥିପ୍ରତି ଧ୍ୟାନ ଦେଲାନି। ତାର ସମ୍ପୂର୍ଣ୍ଣ ଧ୍ୟାନ କେବଳ ସେଇ ଭର୍ଚୁଆଲ ଦୁନିଆରେ ହିଁ ଥିଲା। ସମୟ ବିତି ଚାଲିଲା। ଫୋନର ପ୍ରୋସେସର ଏବଂ ବ୍ୟାଟେରୀ ଉଭୟ ଏକା ସାଙ୍ଗରେ କାମ କରୁଥିବାରୁ ଅତ୍ୟଧିକ ତାପମାତ୍ରା ସୃଷ୍ଟି ହେଲା। ହଠାତ୍ ଏକ ଭୟଙ୍କର ଶବ୍ଦ ହେଲା। କିଛି ବୁଝିବା ଆଗରୁ ରାହୁଲର ହାତରେ ଥିବା ମୋବାଇଲଟି ବିସ୍ଫୋରଣ ହେଲା। ସେଇ ମୁହୂର୍ତ୍ତର ଅସାବଧାନତା ତା ପାଇଁ ଏବଂ ତା ପରିବାର ପାଇଁ ସାରା ଜୀବନର ଦୁଃଖ ଆଣିଦେଲା। ଏହା କେବଳ ଏକ କାହାଣୀ ନୁହେଁ, ଏମିତି ଅନେକ ସତ୍ୟ ଘଟଣା ଆମ ଚାରିପାଖରେ ଘଟୁଛି। ବୈଜ୍ଞାନିକ କାରଣ ବୁଝିବା ନିହାତି ଜରୁରୀ। ମୋବାଇଲରେ ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହାର ହୁଏ। ଯେତେବେଳେ ଆପଣ ଫୋନ୍ ଚାର୍ଜ କରନ୍ତି, ଏଥିରେ ରାସାୟନିକ ପ୍ରକ୍ରିୟା ଘଟେ, ଯାହା ତାପ ସୃଷ୍ଟି କରେ। ଯଦି ସେହି ସମୟରେ ଆପଣ ହାଇ ଗ୍ରାଫିକ୍ସ ଗେମ୍ ଖେଳନ୍ତି କିମ୍ବା ଇଣ୍ଟରନେଟ୍ ବ୍ରାଉଜ କରନ୍ତି, ତେବେ ପ୍ରୋସେସର ମଧ୍ୟ ଗରମ ହୁଏ। ଏହି ଦୁଇଟି ତାପମାତ୍ରା ମିଶି ଫୋନକୁ ଏକ ବୋମାରେ ପରିଣତ କରିଦିଅନ୍ତି। ଏହାଛଡ଼ା ଖରାପ କ୍ୱାଲିଟିର ଚାର୍ଜର ବ୍ୟବହାର କରିବା ନିଆଁରେ ଘିଅ ଢାଳିବା ସଦୃଶ। ବନ୍ଧୁଗଣ, ଜୀବନ ବହୁତ ମୂଲ୍ୟବାନ। ଗୋଟାଏ କଲ୍, ଗୋଟାଏ ମେସେଜ କିମ୍ବା ଗୋଟାଏ ଗେମ୍ ପାଇଁ ନିଜ ଜୀବନକୁ ବାଜି ଲଗାନ୍ତୁନି। ଟେକ୍ନୋଲୋଜି ଆମ ସୁବିଧା ପାଇଁ ତିଆରି ହୋଇଛି, ଆମ ବିନାଶ ପାଇଁ ନୁହେଁ। ଯେତେବେଳେ ଫୋନ୍ ଚାର୍ଜରରେ ଥାଏ, ଦୟାକରି ତାକୁ ଛୁଅନ୍ତୁନି। ନିଜ ପରିବାର, ସାଙ୍ଗସାଥି ଏବଂ ପ୍ରକୃତି ସହ ସମୟ ବିତାନ୍ତୁ। ମୋବାଇଲରୁ ଦୂରେଇ ରହିଲେ ଆପଣ ନିଜକୁ ଏବଂ ନିଜ ପ୍ରିୟଜନଙ୍କୁ ସୁରକ୍ଷିତ ରଖିପାରିବେ। ଆଜି ହିଁ ଶପଥ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।